ତୁ ବହୁତ ଦିନ ଆଗରୁ ତଣ୍ଟି ଚିପି ମାରି ଦେଇ ସାରିଛୁ। ସେଠି ଯିଏ ଶୋଇଛି ସେ ତ ମା ନୁହେଁ, ସେ ମୋ ସ୍ତ୍ରୀ। ସେଠିକୁ ଯିବାର ଅଧିକାର ତ ନାହିଁ।
ବାପା, ପୁଅ ହେଇ ମା ପାଖକୁ ଯିବାର ଅଧିକାର ନାହିଁ?
ପୁଅ କି ପୁଅ ତୁ? ପୁଅର କୋଉ କର୍ତ୍ତବ୍ୟ ତୁ କରିଛୁ? ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ତୋ ପାଇଁ ସେ କେତେ ପୂଜା କରିଥିଲା। ତୋ ଦେହ ଟିକେ ଖରାପ ହେଲେ ଦିନ ଦିନ ଉପାସ ରହି ତୋତେ କାନ୍ଧରେ ପକେଇ ବୁଲଉଥିଲା। ନିଜ ଗହଣା ବନ୍ଧା ରଖି ତୋତେ ଟଙ୍କା ଖର୍ଚ୍ଚ କରିବାକୁ ଦଉଥିଲା। କଣ କରିଛୁ ତୁ? ତାର କି ପ୍ରତିଦାନ ଦେଇଛୁ? ନିଜ ପାଖରେ ଟଙ୍କା ଥାଇ ବି ସ୍ତ୍ରୀ କଥାରେ ପଡି ଆମକୁ ମିଛ କହିଛୁ। ବାପ ମାକୁ ପର କରି ଅଲଗା ରହିଛୁ। ହ୍ୟାଲୋ, ହଁ ରାଜୀବ, ଆରେ ଦିଲ୍ଲୀରୁ କହୁଛୁ? ଆରେ, ମୁଁ ତ ବାପା କହୁଛି। ତୋ ମା ମରିଗଲା ରେ। ଆରେ ତୋ କଣ୍ଟା କଣ ଏମିତି କ୍ଲିୟର ଶୁଭୁଛି? ଓ, ଶ୍ୱଶୁର ଘରୁ କହୁଛୁ? କେବେ ଆସିଲୁ ରେ? ଶ୍ୱଶୁର ଘରେ ରହୁଛୁ ନାଇଁ? ମାକୁ କଣ କହିଥିଲୁ? ମତେ ଟିକେ ଶାନ୍ତିରେ ରହିବାକୁ ଦେ। ଏବେ ମୁଁ ତତେ ହାତ ଯୋଡ଼ି କହୁଛି ରେ, ଅନ୍ତତଃ ମୋ ସ୍ତ୍ରୀକୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଯା ଯା, ପଳା ଏଠୁ, ପଳା।